ନମ୍ବର 1, ଭାରତରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୋଇଥାନ୍ତି? Option A Gujarat, option B Arunachal Pradesh, option C Odisha, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ। ଭାରତରେ ସବୁଠାରୁ ସୂର୍ଯ୍ୟ ପ୍ରଥମେ ଅରୁଣାଚଳ ପ୍ରଦେଶରେ ଉଦୟ ହୋଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 2, ସାଇଟ୍ରିକ୍ ଏସିଡ୍ କେଉଁ ଫଳରୁ ପ୍ରାପ୍ତ ହୋଇଥାଏ? ଅପସନ୍ ଏ ଆତ, ଅପସନ୍ ବି ସପୁରୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଲେମ୍ବୁ। ସାଇଟ୍ରିକ୍ ଏସିଡ୍ ଲେମ୍ବୁରୁ ପ୍ରାପ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1942, option B 1947, option C 1939, option D 1928। ଏହାର ସଠିକ୍ ଉତ୍ତରଟି ହେଉଛି 1942। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 4, କାଗଜର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? Option A Bhutan, option B Bharat, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। କାଗଜର ଆବିଷ୍କାର ପ୍ରଥମେ ଚୀନ ଦେଶରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 5, ମଣିଷ ଶରୀରର କେଉଁ ଅଙ୍ଗ ନିଆଁରେ ପୋଡ଼ି ନଥାଏ? ଅପସନ୍ ଏ ହୃଦୟ, ଅପସନ୍ ବି ଚୁଟି, ଅପସନ୍ ସି ନଖ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତରଟି ହେଉଛି ନଖ। ମଣିଷ ଶରୀରର ନଖ ନିଆଁରେ କେବେ ବି ପୋଡ଼ି ନଥାଏ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶ ନୋବେଲ ପୁରସ୍କାର ପ୍ରଦାନ କରିଥାଏ? ଅପସନ୍ ଏ ରୁଷ, option B America, option C Congo, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ଆମେରିକା ଦେଶ ନୋବେଲ ପୁରସ୍କାର ପ୍ରଦାନ କରିଥାଏ। କ୍ୱେଶ୍ଚିନ୍ ନମ୍ବର 7, ଏଥିମଧ୍ୟରୁ ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଇଥାଏ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଚଳଚ୍ଚିତ୍ର, ଅପସନ୍ ଡି କ୍ରୀଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି କ୍ରୀଡ଼ା। ଅର୍ଜୁନ ପୁରସ୍କାର କ୍ରୀଡ଼ା ପାଇଁ ଦିଆଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 8, ମହାତ୍ମା ଗାନ୍ଧୀଙ୍କର ହତ୍ୟା କେବେ ହୋଇଥିଲା? Option A 1948, option B 1947, option C 1950, option D 1949। ଏହାର ସଠିକ୍ ଉତ୍ତରଟି ହେଉଛି 1948 ମସିହା। ମହାତ୍ମା ଗାନ୍ଧୀଙ୍କର ହତ୍ୟା 1948 ମସିହାରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଜୀବ କେବେ ବି ଶୋଇନଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବେଙ୍ଗ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜିଆ। ଏହାର ସଠିକ୍ ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ତା ଜୀବନରେ କେବେ ବି ଶୋଇନଥାଏ। କ୍ୱେଶ୍ଚିନ୍ ନମ୍ବର 10, ମହାତ୍ମା ଗାନ୍ଧୀଙ୍କର ମାତାଙ୍କ ନାମ କ'ଣ ଅଟେ? Option A Putlibai, option B Kiran Bedi, option C Indira Gandhi, option D Bachendri Pal. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।